ଶରୀର ପାଇଁ ବିପଦ ଆଖୁ ରସ। ଗ୍ରୀଷ୍ମ ଋତୁରେ ଲୋକେ ଖାଇବା ଅପେକ୍ଷା ପିଇବା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବାହାରକୁ ବାହାରିବା ମାତ୍ରେ ବିଭିନ୍ନ ପ୍ରକାରର ଜୁସ୍, କୋଲ୍ଡ ଡ୍ରିଙ୍କସ୍, ପଇଡ଼ ପାଣି, ଆଖୁ ରସ କିମ୍ବା ଲସି ପିଇଥାନ୍ତି। ଏହି ଗ୍ରୀଷ୍ମରେ ପଇଡ଼ ଲସି ଏବଂ ଆଖୁ ରସର ଅଧିକ ଚାହିଦା ମଧ୍ୟ ରହିଥାଏ। ପ୍ରାୟତଃ ଲୋକେ ଏସବୁ ପିଉଥିବାର ଆମେ ଦେଖିବାକୁ ପାଇଥାଉ। ରାସ୍ତା କଡ଼ରେ ବେପାରୀ ପଇଡ଼ ଏବଂ ଆଖୁ ରସ ବିକ୍ରି କରିଥାନ୍ତି। କେତେକ ଲୋକେ ଦୋକାନକୁ ଯାଇ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ରାସ୍ତା କଡ଼ରେ ବିକ୍ରି ହେଉଥିବା ପଇଡ଼ ପାଣି ଏବଂ ଆଖୁ ରସକୁ ପିଇବାକୁ ଅଧିକ ପସନ୍ଦ କରିଥାନ୍ତି। କାହିଁକି ନା ବଜାରରେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏସବୁ ଆମ ଶରୀର ପାଇଁ ଲାଭଦାୟକ ଅଟେ। କାହିଁକି ନା ବଜାରର କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏସବୁ ଆମ ଶରୀର ପାଇଁ ବେଶ ଲାଭଦାୟକ ଅଟେ। କିନ୍ତୁ ଏହା କେତେକ ସମୟରେ ଆମ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ତେବେ ଆଜି ଆମେ କଥା ହେବା ଆଖୁ ରସ ବିଷୟରେ। ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଏବଂ ଦେହକୁ ସତେଜ ରଖୁଥିବା ଆଖୁ ରସ କ'ଣ ଆମ ଶରୀର ପାଇଁ କ୍ଷତିକାରକ? ତେବେ ଆସନ୍ତୁ ଜାଣିବା ଏହା ଆମ ଶରୀରକୁ କି କି କ୍ଷତି ପହଞ୍ଚାଇପାରେ ଏବଂ କେଉଁ କେଉଁ ଲୋକଙ୍କ ପାଇଁ ଆଖୁ ରସ ପିଇବା ମନା।
ଆଖୁ ରସ ଆମ ଶରୀରକୁ ସତେଜ ଏବଂ ହାଇଡ୍ରେଟିଂ ରଖିଥାଏ। ଗ୍ରୀଷ୍ମରେ ଏହା ଆମ ତୃଷ୍ଣା ମେଣ୍ଟାଇବା ସହ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏଥିରେ ଭିଟାମିନ୍, ପ୍ରୋଟିନ୍, ଆଇରନ୍, ଜିଙ୍କର ଭରପୁର ମାତ୍ରା ରହିଥାଏ, ଯାହା ଶରୀରରେ ତୁରନ୍ତ ଶକ୍ତି ବଢ଼ାଇପାରେ। ତଥାପି ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଆଖୁରସ ପିଇବା ଦ୍ୱାରା ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କାହିଁକି ନା ଏହା ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରେ, ଯାହା ମଧୁମେହ, ମେଦବହୁଳତା ଏବଂ ପାଚନ ସମସ୍ୟାକୁ ତ୍ୱରାନ୍ୱିତ କରେ। ଗ୍ରୀଷ୍ମ ଦିନେ ରକ୍ତରେ ଇଲେକ୍ଟ୍ରୋଲାଇଟ୍ ସହ ଶରୀରକୁ ହାଇଡ୍ରେଟ୍ ରଖିବା ଗୁରୁତ୍ୱପୂର୍ଣ୍ଣ। ପାଣି ଏହି କାମକୁ ଭଲ ଭାବରେ କରିଥିଲେ ମଧ୍ୟ ଆମେ କିଛି ସ୍ୱାଦିଷ୍ଟ ପାନୀୟ ପିଇବାକୁ ଚାହିଁଥାଉ। ବିଶେଷଜ୍ଞଙ୍କ ମତ ଅନୁସାରେ ଶରୀରରେ ଝାଳ ଏବଂ ଥକାପଣ ଯୋଗୁଁ ନଷ୍ଟ ହେଉଥିବା ତରଳ ପଦାର୍ଥକୁ ପରିପୂରଣ କରିବାକୁ ପଡ଼ିବ। ଆଖୁ ରସରେ ପ୍ରାକୃତିକ ଶର୍କରା ଥାଏ, ଯାହା ଶୀଘ୍ର ଶକ୍ତି ପ୍ରଦାନ କରେ ଏବଂ ସଭିଙ୍କ ପ୍ରିୟ ମଧ୍ୟ। ଆମେ ଯଦି ଆଖୁ ରସ ବିଷୟରେ କହିବା, ତେବେ ଏହା ସାରା ଦେଶରେ ପ୍ରତ୍ୟେକ ସ୍ଥାନରେ ମିଳେ। ବିକ୍ରେତାମାନେ ଏକ ମେସିନ୍ ସାହାଯ୍ୟରେ ତାର ରସକୁ ବାହାର କରିଥାନ୍ତି। ବରଫ, କିଛି ମସଲା, ଲେମ୍ବୁ ରସ ଓ ପୁଦିନା ପତ୍ର ପକାଇ ଗ୍ରାହକମାନଙ୍କୁ ବଢ଼ାଇ ଦେଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। କିନ୍ତୁ ପୁଷ୍ଟିସାର ବିଶେଷଜ୍ଞଙ୍କ ମତ ଅନୁଯାୟୀ ଆଖୁ ରସରେ ସୁକ୍ରୋଜ ମାତ୍ରାଧିକ ରହିଥାଏ, ଯାହା ରକ୍ତ ଶର୍କରା ସ୍ତରକୁ ବୃଦ୍ଧି କରେ। ତେଣୁ ଟାଇପ୍ 2 ମଧୁମେହ କିମ୍ବା ପ୍ରି ଡାଇବେଟିସ୍ ଥିବା ଲୋକେ ଏହାକୁ ପିଇବା ଉଚିତ ନୁହେଁ ବା ଟୋଟାଲ ନ ପିଇବାଟା ଭଲ ହୋଇଥାଏ। ଏହାଛଡ଼ା ଆଖୁ ରସରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାବେଳେ ଏଥିରେ ଗ୍ଲାଇସେମିକ୍ ମାତ୍ରା ଅତ୍ୟଧିକ ରହିଥାଏ, ଯାହା ସିଧାସଳଖ ଶରୀରରେ ରକ୍ତ ଶର୍କରା ସ୍ତରକୁ ପ୍ରଭାବିତ କରେ। ରକ୍ତରେ ଉଚ୍ଚ ଶର୍କରା ସ୍ତର ବିଭିନ୍ନ ଅସ୍ଥିରତା ସୃଷ୍ଟି କରିବା ସହ ହାର୍ଟ, ବୃକକ, ଆଖି ଓ ସ୍ନାୟୁକୁ ପ୍ରଭାବିତ କରିଥାଏ। ଏବଂ ଯଦି ଆପଣଙ୍କ ଦାନ୍ତରେ ସମସ୍ୟା ଅଛି, ତେବେ ଆଖୁ ରସ ପିଅନ୍ତୁ ନାହିଁ, କାହିଁକି ନା ପ୍ରାକୃତିକ ଚିନି ପାଟିରେ ବ୍ୟାକ୍ଟେରିଆ ସୃଷ୍ଟି କରେ। ଡାକ୍ତରଙ୍କ ମତରେ ଚିନି ଜୀବାଣୁ ପାଇଁ ଚୁମ୍ବକ ପରି, ଯାହା ଡେଣ୍ଟାଲ ପ୍ଲାକ୍ ତିଆରି କରେ। ଏହା ରଙ୍ଗହୀନ ଫିଲ୍ମ ଯାହା ଦାନ୍ତର ପୃଷ୍ଠରେ ସୃଷ୍ଟି ହୁଏ। ଯଦି ସେହି ପ୍ଲାକ୍ ଲାଳ କିମ୍ବା ବ୍ରଶ କରିବା ଦ୍ୱାରା ଧୋଇ ନଯାଏ, ତେବେ ପାଟିର ପରିବେଶରେ ଅଧିକ ଏସିଡିକ୍ ହୋଇଯାଇଥାଏ। ମେଦବହୁଳତା ବଢ଼ିବାର କାରଣ ଆଖୁରସ ମଧ୍ୟ ହୋଇଥାଏ। ଆଖୁ ରସରେ କ୍ୟାଲୋରି ଅତ୍ୟଧିକ ରହିଥାଏ। ଯଦି ଆପଣ ଏହାକୁ ଅତ୍ୟଧିକ ସେବନ କରୁଛନ୍ତି, ତେବେ ଓଜନ ବୃଦ୍ଧି ଏବଂ ମେଦବହୁଳତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଖୁ ପଲିକୋସାନୋଲେଟ୍ ପରିପୂର୍ଣ୍ଣ, ଯାହା ବଦହଜମି ଏବଂ ପେଟ ଖରାପ କରିଥାଏ। ଅତ୍ୟଧିକ ଆଖୁ ରସ ପିଇବା ଦ୍ୱାରା ବାନ୍ତି, ମୁଣ୍ଡ ବୁଲେଇବା, ଅନିଦ୍ରା, ଗ୍ୟାସ୍ ଏବଂ ଡାଇରିଆ ମଧ୍ୟ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କର ପାଚନ ପ୍ରଣାଳୀ ପୂର୍ବରୁ ଦୁର୍ବଳ ଅଛି, ତେବେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ହିଁ ଆଖୁ ରସ ପିଅନ୍ତୁ।
ତେବେ ଆଜି ଆମେ ଜାଣିଲେ ଆଖୁ ରସ ଅତ୍ୟଧିକ ପିଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ ଏବଂ ଏହାକୁ କେଉଁ କେଉଁ ଲୋକେ ପିଇବା ଉଚିତ ନୁହେଁ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।